ନଭେମ୍ବରରୁ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ। ନୂଆ ରାସନ କାର୍ଡ ପାଇଁ 10 ଲକ୍ଷ ଆବେଦନକାରୀ ରହିଛନ୍ତି। ସେମାନଙ୍କ ଆବେଦନ ଯାଞ୍ଚ କରି ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନେଇ ଚାଲିଛି eKYC ପ୍ରକ୍ରିୟା। eKYC ପ୍ରକ୍ରିୟା ସରିବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଜଣାପଡ଼ିବ। ମିଳିଥିବା ସୂଚନା ଅନୁସାରେ ରାଜ୍ୟରୁ ପ୍ରାୟ 20 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ରାସନ କାର୍ଡରୁ କଟାଯିବ। ସେପଟେ ଡିଲର ପଏଣ୍ଟରେ ଚାଲିଛି ରାସନ କାର୍ଡ ହିତାଧିକାରୀଙ୍କ eKYC update. ନାଁ ଓ ଆଧାର ନମ୍ବର ଯାଞ୍ଚ ପରେ ନିଆଯାଉଛି ହିତାଧିକାରୀଙ୍କ ଦସ୍ତଖତ ଓ ଟିପ ଚିହ୍ନ। ପରିବାରର ସବୁ ସଦସ୍ୟ ଯେଉଁମାନଙ୍କ ନାଁରେ ରାସନ ମିଳୁଛି, ସମସ୍ତଙ୍କ eKYC ଯାଞ୍ଚ ହେଉଛି।